Breaking news.
ଆଜି ଚକୁଳି ଗ୍ରାମସ୍ଥିତ ଆମ୍ବେଦକର କ୍ଲବ ପ୍ରାଙ୍ଗଣରେ ଆଗାମୀ ଆମ୍ବେଦକର ଜୟନ୍ତୀ ପାଳନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୟନ୍ତୀକୁ କିଭଳି ଶୃଙ୍ଖଳିତ ଏବଂ ବ୍ୟାପକ ଭାବେ ପାଳନ କରାଯିବ, ସେ ନେଇ ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ବିଘ୍ନେଶ୍ୱର ମଙ୍ଗରାଜ, ଅବସରପ୍ରାପ୍ତ ବିଏଡବ୍ଲ୍ୟୁ ନକୁଳଚନ୍ଦ୍ର କର, ରମେଶ ଚନ୍ଦ୍ର କର ଏବଂ ଅଖିଳ ଭାରତ ଛାତ୍ର ସଂଘର ଜିଲ୍ଲା ସଭାପତି ରାଜାରାମ ଡଙ୍ଗରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଜିତେନ୍ଦ୍ର ବାଗଙ୍କ ସମେତ ଚକୁଳି ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଓ ଉତ୍ସାହୀ ଯୁବପିଢ଼ି ଏହି ଆଲୋଚନାରେ ସାମିଲ ହୋଇଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିଚାରଧାରାକୁ ଜନମାନସରେ ପହଞ୍ଚାଇବା ଏବଂ ଗ୍ରାମର ସାମୂହିକ ସହଭାଗିତାରେ ଏହି ଉତ୍ସବକୁ ସଫଳ କରିବା ପାଇଁ ବୈଠକରେ ସଂକଳ୍ପ ନିଆଯାଇଛି। ସମସ୍ତଙ୍କ ମିଳିତ ସହଯୋଗରେ ଏଥର ଜୟନ୍ତୀକୁ ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।